ପରଲୋକରେ ସିନେ ଦୁନିଆର ପ୍ରସିଦ୍ଧ ଅଭିନେତା ତଥା ସ୍କ୍ରିନ୍ ରାଇଟର ଶିବା କୁମାର ସୁବ୍ରମଣ୍ୟମ। ଶିବା କୁମାର ସୁବ୍ରମଣ୍ୟମଙ୍କର ରବିବାର ଦିନ ବିଳମ୍ବିତ ରାତିରେ ମୃତ୍ୟୁ ହୋଇଛି। ତେବେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଶିବ କୁମାର ଅନେକ ହିନ୍ଦୀ ସିନେମାରେ ଅଭିନୟ କରିଛନ୍ତି। ଶେଷଥର ପାଇଁ ସେ ଫିଲ୍ମ ମୀନାକ୍ଷୀ ସୁନ୍ଦରେଶ୍ୱରରେ ଶ୍ୟାନା ମଲ୍ହୋତ୍ରାଙ୍କ ଜେଜେବାପା ଭୂମିକାରେ ନଜର ଆସିଥିଲେ। ଶିବକୁମାର 1889ରେ ଆସିଥିବା ଫିଲ୍ମ ପରିନ୍ଦା ପାଇଁ ବିଧୁ ବିନୋଦ ଚୋପ୍ରାଙ୍କ ସହ ମିଳିତ ଭାବେ ସ୍କ୍ରିନ୍ ରାଇଟିଂ କରିଥିଲେ। ଏହି ଫିଲ୍ମ ପାଇଁ ସେ ସେହି ବର୍ଷ ସର୍ବଶ୍ରେଷ୍ଠ ପଟକଥାର ଫିଲ୍ମ ଫେୟାର ପୁରସ୍କାରରେ ସମ୍ମାନିତ ହୋଇଥିଲେ। ଏହାପରେ ସୁଧୀର ମିଶ୍ରାଙ୍କ ବହୁ ଚର୍ଚ୍ଚିତ ଫିଲ୍ମ ହଜାରୋ ଖ୍ୱାଇସ୍ ଏସି ପାଇଁ ଲେଖିଥିଲେ। ଏହି ଫିଲ୍ମ ପାଇଁ ମଧ୍ୟ ତାଙ୍କୁ ଫିଲ୍ମଫେୟାର ପୁରସ୍କାର ପ୍ରଦାନ କରାଯାଇଥିଲା। ଶିବକୁମାର ଏହା ବ୍ୟତୀତ ହିଚକି, ଟୁ ଷ୍ଟେଟ୍, ତିନ୍ ପତି ଏବଂ ପ୍ରହାର ପରି ଫିଲ୍ମରେ କାମ କରିଥିଲେ। ତେବେ ତୁ ମେରା ସଣ୍ଡେ ନାମକ ଫିଲ୍ମ ପାଇଁ ତାଙ୍କୁ ବେଶ୍ ପ୍ରଶଂସା ମିଳିଥିଲା। ଫିଲ୍ମ ଛଡ଼ା ସେ ବହୁ ପ୍ରସିଦ୍ଧ ଟେଲିଭିଜନ ଶୋରେ ନଜର ଆସିଛନ୍ତି। ସେ ମୁକ୍ତି ବନ୍ଧନ ଶୋ ଜରିଆରେ ବେଶ୍ ଲୋକପ୍ରିୟ ଅର୍ଜନ କରିଥିଲେ। ତେବେ ଶିବକୁମାରଙ୍କ ଦେହାନ୍ତ ଖବରକୁ ନେଇ ସିନେ ଇଣ୍ଡଷ୍ଟ୍ରିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସ୍ୱାନନ୍ଦ କିରକିରେ, ହଂସଲ ମେହତା ପରି ବିଶିଷ୍ଟ ବ୍ୟକ୍ତିମାନେ ଶୋକ ପ୍ରକାଶ କରିଥିଲେ। ତାଙ୍କର ଅନ୍ତିମ ସଂସ୍କାର ମୋକ୍ଷଧାମ ହିନ୍ଦୁ ଶ୍ମଶାନରେ ହୋଇଛି। ସୂଚନା ଅନୁଯାୟୀ, 2 ମାସ ପୂର୍ବରୁ ଶିବକୁମାରଙ୍କ ପୁଅଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ପୁଅ ଜହାନ ଦୀର୍ଘ ଦିନ ଧରି ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।